ଧନିଆ ପୁଦିନା ପତ୍ର ଚଟଣି ବନେଇବା ପାଇଁ ମୁଁ ନେଇଛି ଗୋଟେ ଛୋଟ ବିଡ଼ା ଧନିଆ ପତ୍ର ଆଉ ଗୋଟେ ମୁଠା ପୁଦିନା ପତ୍ର, ଗୋଟେ ଛୋଟ ପିସ୍ ଅଦା ଆଉ 5ଟା ରସୁଣ ପାଖୁଡ଼ା, 4ଟା କଞ୍ଚା ଲଙ୍କା, ଗୋଟେ ଲେମ୍ବୁ, ଆଉ କିଛି ଲୁଣ, ହାଫ୍ ଚାମଚ ଜିରା, ଗୋଟେ ଚାମଚ କଳା ଲୁଣ ଆଉ 2 ଚାମଚ ଭଜା ଚଣା ଡାଲି। ଚଣା ଡାଲି ବଦଳରେ ବାଦାମ ନେଇପାରିବେ। ଆଉ ଏଇ ଚଣା ଡାଲି ମାର୍କେଟରେ ଇଜିଲି ଆଭେଲେବୁଲ୍। ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆମେ ଏଇସବୁ ଜିନିଷ ନେଇକି ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଆପଣଙ୍କୁ ଯଦି ଚଟଣି ଟିକେ ଅଧିକା ରାଗ ଦରକାର, ତ ଆପଣ ଆଉ ଟିକେ ଅଧିକା କଞ୍ଚା ଲଙ୍କା ନେଇପାରିବେ। ଚଟଣି ଯଦି ଟିକେ ମିଠା ଦରକାର, ତ ଏଥିରେ ଅଳ୍ପ ଟିକେ ଚିନି ମିଶାଇ ପାରିବେ। ଏଥିରେ ହାଫ୍ କପ୍ ପାଣି ଦେଇକି ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଚଟଣିକୁ ବେଶୀ ପାଣିଆ କରିବେନି। ଧନିଆ ପୁଦିନା ପତ୍ର ଚଟଣି ରେଡ଼ି ହେଇଗଲା। ଏଇ ଚଟଣିକୁ ଆମେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜରେ ରଖିକି ଗୋଟେ ସପ୍ତାହ ଯାଏ ୟୁଜ୍ କରିପାରିବା।